ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଏଇଟା ହଉଛେ ମାନେ ସକାଳ ଟାଇମ୍ 11 ବାଜଲାନ, ମୋର ରନ୍ଧାରୁନ୍ଧି ଚାଲିଛେ। ତ ମାନେ ମୁଇଁ ରଥଯାତ୍ରାର ଭିଡ଼ିଓଟା ଆଜି ଦେମି ବୋଲିକରି ସେଥିର୍ଲାଗି ଇନିସିଆଲ୍ ପାର୍ଟଟା ଇହାଦେ ବନଉଛେ। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେ ଯେ ଦେଖୁନ୍, ବହୁତ ହି ଇଣ୍ଟରେଷ୍ଟିଂ ଅଛେ ବ୍ଲଗ୍ଟା। ଆଉ ମାନେ ଯଦି ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଆଉ କାଣା କହେମି, ଯାହା ବି ଯେନ୍ତା ବି ଲାଗୁ କମେଣ୍ଟଟେ କିନ୍ତୁ ସିଓର କରିବେ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଆସିଛୁଁ ଟିକେ ମାର୍କେଟ, ମାନେ ମଲ୍କେ ଆଇଛୁଁ ଡ୍ରେସ୍ ଟିକେ ନେବାର୍ ଲାଗି, କାଣା ଟିକେ ଘିନାଘୁନି କରବାର୍ ଅଛି। ତ ଫ୍ରେଣ୍ଡସ୍, ଦେଖୁନ୍, ମାନେ ଆମେ ଆସିଛୁଁ ଏଇଟା ମାନେ ଗୋଟେ ମଲ୍କେ। ତ ଚୁଡ଼ି ଦେଖିଦେଲି। ଆପଣମାନେ ଯେନ୍ମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଜାନିଥିବେ ଚୁଡ଼ି ମୋର ମାନେ ବହୁତ ମାନେ ୱିକନେସ୍ ଅଛେ, ମୋତେ ବହୁତ ଭଲ ଲାଗ୍ସି। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଇଲି। ଆମେ ଯିମୁ ଇହାଦେ କିଡ୍ ସେକ୍ସନ୍କେ। କିଡ୍ ସେକ୍ସନ୍ରୁ ପ୍ରାନ୍ସି ଲାଗି, ପ୍ରିବୁଲ୍ ଲାଗି ଟିକେ ନେବାର୍ ଅଛେ ଡ୍ରେସ୍, ମାନେ ଡେଲି ୱେର୍ ତାଙ୍କର ମାନେ ପ୍ୟାଣ୍ଟ ମାନେ ହେଲା, ମାନେ ବେନିୟନ୍ ହେଲା। ମୁଇଁ ଯେବେ ବି ଆଏସି ବଲାଙ୍ଗୀର, ମୁଇଁ ଟିକେ ଯାଏସି, ପିଲା ଛୁଆମାନଙ୍କର ଡ୍ରେସ୍ ଆଭେଲେବୁଲ୍ ଥିଲେ ବି ମୁଇଁ ଯାଏସି ଆଉ ଆନିକରି ଆଏସି। ମାନେ ଏଥିର୍ଲାଗି ଯେ ମାନେ ମଲ୍ ଯିବାର୍ ଲାଗି ପସନ୍ଦ ଲାଗ୍ସି ମତେ। ମଲ୍ରେ ମାନେ ମନ ଖୁସି କଲର୍ ଥିସି, ନିଜର ଆଖି ଆଗାଡ଼େ ନିଜେ ବାଛି କରି ଭେରାଇଟି ଅଫ୍ ଅପସନ୍ ଥିସି। ଦୁକାନକେ ଗଲେ ସେମାନେ ଯାହା ଦେଖାବେ ଆପଣମାନେ ଦେଖିବେ, କିନ୍ତୁ ମଲ୍ରେ ଭେରାଇଟି ଅଫ୍ ଥିସି, ଗଦା ଗଦା ଥିସି, ସେଥିରୁ ବାଛି କରି ମନ ଖୁସି କଲର୍। ଛୁଆମାନଙ୍କୁ ଦେଖିବେ କଲରଫୁଲ୍ ପିନ୍ଧାଲେ ହିଁ ଭଲ୍ ଲାଗ୍ସି। ମୁଇଁ ମୋର୍ ଛୁଆମାନଙ୍କୁ ଟିକେ ଲାଇଟ୍ କଲର୍ ପିନ୍ଧାବାର୍ ଲାଗି ଏଥିର୍ଲାଗି ପସନ୍ଦ ନି କରେ ଯେ ବହୁତ ଜଲ୍ଦି ମଇଲା ହେସି। ନାଚ କରିବୁ କର, ଇନେ କର, କିଛି ନି ହୁଏ, କର, ଇନେ କର, ଇନେ କର। ଏନେ ଥା, ଏନେ ଥା, ପଡ଼ିଯିବୁ, ପଡ଼ିଯିବୁ। ଇନେ ନାଚ କରିବୁ ବୋଲେ ଇନେ କର, କିଛି ନି ହୁଏ। ତ ଫ୍ରେଣ୍ଡସ୍, ଆମେ ଏଇଟା ଯାଇଥିଲୁ ରଥଯାତ୍ରା ଦିନ ହୀରାକୁଦରୁ ବଲାଙ୍ଗୀର ପହଞ୍ଚିଲୁ। ଖାନା ପିନା ସାରିକରି ସାଙ୍ଗେ ସାଙ୍ଗେ ଫେର୍ ବାହାରି ପଡ଼ଲୁ ମାର୍କେଟକେ ପ୍ରାନ୍ସିର ଲାଗି ଡ୍ରେସ୍ ଘିନବାର୍ ଲାଗି। ଇଥିର୍ ଲାଗି ବାହାରବାକେ ପଡ଼ଲା ଯେ ମ୍ୟାଡ଼ାମ୍ ଫ୍ରକ୍ ନାଇଁ ପିନ୍ଧନ୍ କି ସ୍କର୍ଟ ଟପ୍ ନାଇଁ ପିନ୍ଧନ୍। ମୁଇଁ ତାର୍ ଲାଗି ଯେନ୍ଟା ପିନ୍ଧବା ବୋଲି ସ୍କର୍ଟ ଟପ୍ ଆଉ ଫ୍ରକ୍ ନୂଆଟା ଧରି ଦେଇଥିଲି, ରଥ ଦ୍ୱିତୀୟା ଡ୍ରେସ୍। ତ ସେ ତାକେ ବିଲକୁଲ ବି ପସନ୍ଦ ନାଇଁ ଲାଗଲା, ସେ ନାଇଁ ପିନ୍ଧେ ବୋଇଲା। ସେ ଯେନ୍ଟା ଛୁଆମାନେ ଆଜିକାଲି ଜାନୁଛନ୍, ଆଜିକାଲି କେନା ଜିଦଖୋର ହଉଛନ୍ ଯେ ବୋଇଲେ ସେ ତାକେ ଯେନ୍ଟା ମନ୍ ଲାଗ୍ବା ସେ ପିନ୍ଧବା। ତାର ବହୁତ ଡ୍ରେସ୍ ମାନେ ହେନ୍ତା ପଡ଼ି ରହୁଛେ, ସ୍କର୍ଟ ଟପ୍ ଆଉ ଯେ ଫ୍ରକ୍ ମାନେ, ଏଥିର୍ଲାଗି ଯେ ତାକେ ପସନ୍ଦ ନାଇଁ, ସେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧବା। ତ କହିଲା ଛୋଟ ପ୍ୟାଣ୍ଟ ଆଉ ଯେ ମା ବେନିୟନ୍ ଘିନିଦେବ ପିନ୍ଧମି ବୋଇଲା। ବୋଇଲେ ହଁ ଠିକ୍ ଅଛେ, ଚାଲ୍ ଯିମା ବୋଇଲି। ଆଉ ତାପରେ ଧରିକିରି ଆସିଲୁ ମଲ୍କେ। ତ ଏନ୍ତା ଡ୍ରେସ୍ ଘିନିଦେଲେ ସେ ଆରାମସେ ଡେଲି ୟୁଜ୍ ବି କରିପାରବା। ତ ସେଥିର୍ଲାଗି ଆମେ ମାନେ ଆସିଲୁ ଆଉ ତାର୍ ଲାଗି ମାନେ ଏଇଟା ମଲ୍ରୁ ଡ୍ରେସ୍ ଘିନଲା ବେଲେ ବାହାରେ ହଉଥିଲା ରଥଯାତ୍ରା। ତ ଏଇଟା ମା ଛୁଆ ଆମେ ବାହାରି କରି ଏନ୍ଜୟ କରୁଥିଲୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ କମ୍ ଟାଇମ୍ ଭିତରେ ପହଣ୍ଡି ବିଜେ ଥିଲା, ମନ୍ଦିରରୁ ମାନେ ବାହାର କରାଲେ ମହାପ୍ରଭୁମାନଙ୍କୁ, ଆଉ ଯେ ପହଣ୍ଡି ବିଜେ ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା। ମାନେ ଇଟା ହଉଛେ ଆମର ବଲାଙ୍ଗୀରର ଜଗନ୍ନାଥ ପଡ଼ାର ରଥଯାତ୍ରା। ଯେନ୍ମାନେ ବଲାଙ୍ଗୀର ବାସିନ୍ଦା ସେମାନେ ଆରାମସେ ଇଟା ଦେଖିଲେ ହିଁ ଜାନିପାରବେ। ତ ଫ୍ରେଣ୍ଡସ୍, ମାନେ ବିନା ନୂଆ ଡ୍ରେସ୍ରେ ପ୍ରାନ୍ସି ଅଧା ରଥଯାତ୍ରା ଦେଖିଦେଇଥିଲାନ। ମାନେ ଦେଖୁନ୍, ପହଣ୍ଡି ବିଜେ ଚାଲିଛେ, ଏଇଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ସବୁଆଡ଼େ ଛୋଟ ଛୋଟ ତକିଆ ମାନେ ଦେଇକରି, ମାନେ ପଟି ବିଛେଇ କରି ରଥର ଚାରିଆଡ଼େ ସାତ ଭାଉଁର ଘୁରେଇ କରି ମାନେ ମହାପ୍ରଭୁମାନଙ୍କୁ ପହଣ୍ଡି ବିଜେ ସବୁ କରାହେଇଥିବା। ଆମେ ଅଧା ଦେଖିଲୁ ଆଉ ଆମେ ବାହାରି ପଡ଼ଲୁ, ଯେହେତୁ ଆମର ଘିନା ସରିଥିଲା ନ, ଆର୍ କି ମାନେ କାଉଣ୍ଟରରେ ଥିଲେ ମାନ୍ୟବର। ତାପରେ ଦେଖୁନ୍, ଏଇଟା ଘରକେ ଆମେ ପଲେଇ ଆସିଲୁନ। ଆଉ ଏଠାନେ ହଉଛେ ବି ଆଉ ଗୋଟେ ରଥଯାତ୍ରା। ତ ଇ ରଥଯାତ୍ରା ଯେନ୍ ମାନେ ହଉଛେ, ଇଟା ହଉଛେ ଆମର ପଡ଼ା ରଥଯାତ୍ରା। ଆମର ସାମ୍ନା ଘରେ କାକା ଗୋଟେ ଥିଲେ, ସେ କାକା ମାନେ ଏଇ ରଥଯାତ୍ରା ଷ୍ଟାର୍ଟ କରିଥିଲେ। ତ ଇହାଦେ ତାଙ୍କର ପୁଅମାନେ ଆଉ ଖୁଡ଼ି ଆଉ ପଡ଼ାବାସୀ ସବୁ ସହଯୋଗ କରସନ୍ ଆଉ ମିଶିକରି ହେସି ରଥଯାତ୍ରା।
ତ ଇ ରଥଯାତ୍ରାରେ ପ୍ରିୟୁକେ ଆମର ଛୁଆଁବାର ଥିଲା ରଥ, ତ ଆମେ ଏଥିର୍ଲାଗି ଯାଇଥିଲୁ ବଲାଙ୍ଗୀରକେ। ତ ଇ ଦେଖୁନ୍, ଇଟା ପ୍ରିୟୁ ମାମାକେ ଧରିକରି ମୁଇଁ ଆସିଲିନ। ଆଉ ମାନେ ମାନ୍ୟବର ଇଟା ଭିଡ଼ିଓ ବନେଇ ଦଉଛନ୍। ମୁଇଁ ମାନ୍ୟବରକେ ଖୋଜୁଥିଲି, କାହିଁ ଗଲେ, କିଏ କରବା ସୁଟିଂ ବୋଲି। ଗୋଟେ ଖୁଡ଼ିକେ କହୁଥିଲି, ଟିକେ ସୁଟିଂ କରିଦିଅ, ମୋର ମୋବାଇଲ ବି ମୋର ପାଖେ ନାଇଁନ, ତୁମର ମୋବାଇଲରେ କରିଦିଅ ଆଉ ତାପରେ ମୋତେ ସେଣ୍ଡ କରିଦେବ ବୋଲୁଥିଲି। ପ୍ରିୟୁ ଦେଖୁନ୍ ଝୁମରି ପଡ଼ଲାନ। ସେ ଆକ୍ଚୁଆଲି କାଁ ହେଇଛେ, ରଥର ପଛେ ପଛେ ଆଉ ଗୋଟେ ନାନୀଟେ ତାହାକେ ପାଇ କରି କରି, ଆମର ଘର ପାଖରେ ଅସନ୍ ସେ ନାନୀ, ସବୁଆଡ଼େ ବୁଲେଇଥିଲେ ନ। ମୁଇଁ କଧରି ଦେଇକରି ପ୍ରାନ୍ସିର ସାଙ୍ଗେ ଅଟକି ଦେଇଥିଲି, କିନ୍ତୁ ପ୍ରିୟୁ ସବୁଆଡ଼େ ବୁଲିଥିଲା ନ। ତ ଇହାଦେ ଦେଖୁନ୍, ପ୍ରିୟୁ ଛୁଇଁଲା ରଥ। ଯେହେତୁ ଭାତ ଖାଇ ସାରିଲାନ, ତାକେ ରଥଟା ଆମେ ଛୁଇଁ ଦେସୁଁ ବଇଲୁ। ଆର୍ ରଥ ଛୁଇଁ ଦେଇ ସାରିଲା ପରେ କାଁ ହେସି କି ଛୁଆମାନଙ୍କୁ ଧରିକରି ଆଇଁଷ ଫାଇଁଷ ଖାଇଲେ ବି ଚଲସି। ମୋତେ ତ ନିଜେ ଏକଲା ସମ୍ଭଲାବାର ଅଛେ ଛୁଆମାନଙ୍କୁ, ତ ମା'ର କାଁ ଭରସା ଅଛେ? ମା ତାଙ୍କ ଆଜି ଇନେ ବେଲେ କାଲି ସେନେ। ତ ସେଥିର୍ଲାଗି ବୋଲିକରି ମୁଇଁ ମାନେ ଛୁଆକେ ରଥଟା ଛୁଏଇଁ ଦେଲେ ତାକେ ଧରିକରି ଆଇଁଷ ଖାଇ ହେବା ବୋଲିକରି ଏକା ରଥଟା ଛୁଏଇଁ ଦଉ ବୋଇଲି। ଆଉ ଯେ ଆମେ କଥା ବି ହେଇଥିଲୁ, ଭାତ ଖାଇସାରିଲାନ, ରଥ ପଲେଇ ଆଉଛେ, ଛୁଏଇଁ ଦେମା ବୋଲିକରି। ତାପରେ ସେ ଆରାମସେ ନୂଆଖାଇ ବି ଖାଇପାରବା, ସେଥିର୍ଲାଗି ତାକେ ରଥ ଛୁଆନୁ। ଆଉ ଇଟା ଦେଖୁନ୍, ଯେନ୍ ଛୁଉଁଛନ୍ ହେଟା ହଉଛନ୍ ମୋର୍ କାକା। ଆଉ ତାପରେ ଯେନ୍ ଇଆଡ଼େ ଯେନ୍ ମୁଡ଼େ ଗୁଟେ ଭିଡ଼ିଛେ, ଏଟା ହଉଛେ ମୋର୍ ଦାଦା ଗୁଟେ, ମୋର୍ ବଡ଼ ବାପାର ପୁଅ। ତ ଏନ୍ତା କରିକରି ସେମାନେ ରଥ ଛୁଏଇଁ ଦେଲେ ଆର୍ ବହୁତ ଖୁସି ହେଲେ। ପ୍ରିୟୁ ଯେନେ ରଥ ଛୁଇଁଲା ଯେ ସମସ୍ତେ। ପ୍ରାଂଶୀ ମାମା କେବେ ମୁଇଁ ହେଟା ଟେକି ଦେଇଥିଲି, ଚାଲ ବେଟା, ତୁଇ ବି ଟିକେ ରଥ ନମସ୍କାର କରିଦେ ବୋଲିକରି। ରଥ ଦଉଡ଼ି ଟିକେ ପ୍ରାଂଶୀ ବି ଛୁଇଁଲା, ରଥ ମାନେ ଦେଖିକି ସେ ବି ଛୁଇଁଲା। ଆଉ ବହୁତ ଖୁସି ହେଲେ ଛୁଆମାନେ, ବହୁତ ଏନ୍ଜୟ କଲେ। ଆର୍ ବହୁତ ବର୍ଷ ପରେ ମୁଇଁ ନିଜେ ବି ଏନ୍ତା ରଥ ପାସ୍କେ ଯାଇକରି ରଥକେ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗଲା। ଆଉ ମାନେ ଯାହା କଲେ ବି ମା ଘରକେ ଗଲେ ଖୁସି ତ ନିହାତି ଲାଗ୍ସି, କିନ୍ତୁ ଇଥର ବେଶୀ ଖୁସି ଲାଗବାର କାରଣ ହଉଛେ ଯେ ପଡ଼ାରେ ସମସ୍ତଙ୍କୁ ଭେଟି ହେଲା, ବହୁତ ଲୋକଙ୍କୁ ଭେଟି ହେଲା, ଯେନ୍ଟାକି ଅଲଗା କେଭେ ଗଲେ ଭେଟି ନି ହୁଏ। କାଁ ହେଲା ଯେ କି ମାନେ ଓକେଜନାଲି ସଭେ ଘରୁ ବାହାରକେ ବାହାରସନ୍, ସବୁବେଲେ ଆର୍ କିଏ ବାହାରି ପାରୁଛେ? ଆର୍ ଏତେ ଲୋକର୍ ଘରକେ କିଏ କଭର୍ କରିପାରବା? କିନ୍ତୁ ମାନେ ଫେଷ୍ଟିଭାଲ୍ ଯଦି କିଛି ହଉଛେ ବେଲେ ସମସ୍ତଙ୍କୁ ଗୁଟେ ଜାଗାରେ ଆପଣମାନେ ଦେଖବାକେ ପାଇବେ। ତ ମାନେ ସେଟା ଦେଖିଲେ ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଇଥର ପସିବୁଲ୍ ହେଇପାରିଲା। କେତେ ଲୋକକୁ ଭେଟଲୁ, ମୋର୍ ଛୁଆମାନେ କେତେ ମାମୁଁ ମାଇଁ, କେତେ ମାମା ଦାଦା, କେତେ ମଉସା ମାଉସୀ, ସମସ୍ତଙ୍କୁ ଭେଟିଲେ, ବହୁତ ଭଲ୍ ଲାଗଲା। ମୁଇଁ ବି ସମସ୍ତଙ୍କୁ ଭେଟଲି, ମୋର୍ ଦାଦା ଭାଉଜ ମାନେ ପିଉସୀ ମାଉସୀ ନାନୀ, ମାନେ ସବୁ ବହୁତ ଲୋକ ଭେଟଲୁ, ଭଲ୍ ଲାଗଲା। ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଲଭଲି ଘରକେ ବୁଲି। ସନ୍ଧ୍ୟା ଟାଇମ୍ରେ ଲାଇନ୍ ପଲେଇଥିଲା, ଇନଭର୍ଟରରେ ସବୁ ଚାଲିଥିଲା, ତ ଟିକେ ଲୋ ଲାଇନ୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ରାତି ଟାଇମ୍, ମା ବନେଇଥିଲା ତାର ମାନେ ଭଙ୍ଗା ହାତେ ବିଚରି ଯାହା ପାରିଛେ, ସକାଳୁ ବନେଇଥିଲା ଆଲୁ ଚପ୍, ତାପରେ ପିଠା, ଲୁଚି। ଏଇଟା ଆମର ଖାଇବାର୍ ଲାଗି ଏତ୍କି ପରିମାଣରେ ଏଇଟା କାଢ଼ିଥିଲା। ଆଉ ଯେ ମାନେ ଆମର ମାନେ ରାତିରେ ଏଇଟା ମୋର ଖାଇବାର୍ ଲାଗି ମୁଇଁ ବାଢ଼ିଥିଲି, ଚନା ଆଲୁ ତରକାରୀ ବନେଇଥିଲା, ତ ଆଲୁ ଚପ୍, ବ୍ରେଡ଼୍ ପକୋଡ଼ା, ଏନ୍ତା କରିକିରି ଯାହା ଯାହା ମାନେ ବନିଥିଲା ଘରେ ସବୁ କଢ଼ା କାଢ଼ି କରି ଏଇଟା ଖାଇବାର୍ ଲାଗି ମୁଇଁ ବାଢ଼ିଥିଲି। ଆର୍ ଭିଡ଼ିଓ ଟିକେ ବନାସି ବୋଇଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ଆଉ ଏଇଟା ଭିଡ଼ିଓଟା ସୁଟିଂ କରିଦେଇଛେଁ। ତ ଇଥର ରଥଯାତ୍ରା ବହୁତ ବଢ଼ିଆ ଥିଲା। ମୁଇଁ ଇଠାନେ ଯେଭେ ବି ମୁଇଁ ଶାଶୁ ଘରେ ଥାଏ କି ମାନେ ସମ୍ବଲପୁରରେ ଥିଲି କି ହୀରାକୁଦରେ ଥାଏ, ରଥଯାତ୍ରା ବେଲେ ମୁଇଁ ସବୁ ବର୍ଷ ନିହାତି କିଛି ଛଣାପଣା ବନାସି। କିନ୍ତୁ ଇଥର ହଠାତ୍ କରି ମାନ୍ୟବର ପ୍ରୋଗ୍ରାମ୍ କଲେ, ଚାଲ ଯିମା ବଲାଙ୍ଗୀର ବୋଲିକି। ତାଙ୍କର କିଛି କାମ ବି ଥିଲା, ଆଉ ଯେ ପ୍ରିୟୁର ରଥ ଛୁଆଁ ବି ଯେହେତୁ ଥିଲା, ଚାଲ ଯିମା ଛୁଇଁ କରି ଆମା ବୋଲିକିରି କହିଲେ। ଆଉ ସୁବିଧାରେ ରଥ ଛୁଆଁ ବି ହେଇଗଲା, ବହୁତ ବଢ଼ିଆ ଲାଗଲା। ପ୍ରାନ୍ସିର ବେଲେ କରୋନା ଥିଲା ଯେ ଆମେ କେତନି କେତେ ହଇରାଣ ହେଇଥିଲୁ, ମାନେ ଛୁଆମୁ ନାଇଁ ଛୁଆମୁ ହେଇକରି ମାନେ ବହୁତ କଷ୍ଟେ ଲୁକେଇ କରି ରଥ ଛୁଆଁ ହେଇଥିଲା, ଯେହେତୁ ରଥ ଚଲାବାରଟା ବ୍ୟାନ୍ ଥିଲା ସେ ଟାଇମ୍ରେ। ତ ଫ୍ରେଣ୍ଡସ୍, ଇ କ୍ଲିପ୍ଟା ଯେନ୍ ଦେଖୁଛନ୍, ଇଟା ରଥ ଆର ଦିନର ଗୋଟେ କ୍ଲିପ୍। 1:30 ବଜେ ଆମେ ଦିନର ମାର୍କେଟ ବାହାରିଥିଲୁ, ଶନିବାର ଥିଲା। ଆଉ ତ ମାନେ 2 ବଜେ ପରେ ମାର୍କେଟ କ୍ଲୋଜ୍ ହେଇଯାଏସି ବହୁତ ଦୁକାନ, କିନ୍ତୁ ରଥ ଲାଗି ମେ ବି ଖୋଲା ଥିବା ବୋଲି ବାହାରିଥିଲୁ। ଆର୍ କାରଣ ହଉଛେ ମୋତେ ଗୋଟେ ଶାଢ଼ୀଟେ ରଥ ଦିନ ଦେଖିକିରି ପସନ୍ଦ ଲାଗିଯାଇଥିଲା, ତ ସେ ଶାଢ଼ୀ କିନବାର୍ ଲାଗି ବାହାରିଥିଲି, ଯେନ୍ଟାକି ଆମେ ଖୋଜି ଖୋଜି ଅଥା ହେଇଗଲୁ, କିନ୍ତୁ ନାଇଁ ମିଳିଲା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ମାନେ ରଥ ଦିନ ମୋର ଆଙ୍ଗ୍ଠି ଗୋଟେ ମାନେ ଠେଲାରେ ବାଜି ଯାଇକରି ମାନେ ଖଣ୍ଡିଆ ଟିକେ ହେଇକରି ଏତେ ପେନ୍ ହେଉଥିଲା ଯେ ନି କହୁନ। ସେଟା କାରଣ କାଣା? ପୁଲିସ ମାନଙ୍କର ଅସାବଧାନତା ଲାଗି ହେଇଥିଲା। ସେମାନେ ବାଟେ ବାଟେ ଗାଡ଼ି ରଖିଥିଲେ ଆର୍ ରୋଡ଼ ମଝିରେ ଚାଲୁଥିଲେ ବୋଲିକରି। ତ ଏନ୍ତା ଯଦି ପୁଲିସ ମାନେ କରିବେ, ତ ଆମେ ମାନେ କାଣା ଶିଖ୍ମା ଯେ କହ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଆଉ ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।